ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ 2ର ଆଜି ଆମେ ଦ୍ୱିତୀୟ ଭାଗ ପଢ଼ିବା। ଶ୍ଳୋକ 2 ଯେହେତୁ ବହୁତ ବହୁତ ବଡ଼ ଶ୍ଳୋକଟି ଥିଲା, ତ ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିକି ଆଜି ଆମେ ଦ୍ୱିତୀୟ ଭାଗଟି ଆଜି ପଢ଼ିବା। ସାଂଖ୍ୟ ଯୋଗ। ଗତଥର ଆମେ କ'ଣ ପଢ଼ିଥିଲେ? ଗତଥର ଯେଉଁ ଶ୍ଳୋକଟି ପଢ଼ିଥିଲେ ତାର ଯେଉଁ ଲିଙ୍କଟି ଆପଣ ଡେସ୍କ୍ରିପସନ୍ରେ ପାଇପାରିବେ, ନହେଲେ ଉପରେ ଯେଉଁ I button ଦେଖୁଛନ୍ତି ସେଠି ଯଦି ଆପଣ କ୍ଲିକ୍ କରିବେ ତାହେଲେ ଆପଣ ଗତ ପ୍ରଥମ ଭାଗଟା ଆପଣ ପଢ଼ିପାରିବେ। ଉପରେ ଯେଉଁ I button ସେଥିରେ ଆପଣ ଯଦି କ୍ଲିକ୍ କରନ୍ତି ତାହେଲେ ଆପଣ ପ୍ରଥମ ଭାଗଟି ପଢ଼ିପାରିବେ। ଆଜି ଆମେ ପଢ଼ିବା ଦ୍ୱିତୀୟ ଭାଗ। ଯେଉଁ ପରମ ପୁରୁଷ ସମସ୍ତ ଧନ, ସମସ୍ତ ଶକ୍ତି, ସମସ୍ତ ଯଶ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଜ୍ଞାନ ଏବଂ ସମସ୍ତ ତ୍ୟାଗର ଅଧିକାରୀ, ତାଙ୍କୁ ଭଗବାନ କୁହାଯାଏ। ମାନେ ଭଗବାନ କାହାକୁ କୁହାଯାଏ ସେଇ ଭାଗଟି ଆମେ ପଢ଼ାଉଛୁ। ଭଗବାନ କାହାକୁ କୁହାଯାଉଛି? ଯେଉଁ ପରମ ପୁରୁଷ ସମସ୍ତ ଧନ, ସମସ୍ତ ଶକ୍ତି, ଯଶ, ଜ୍ଞାନ, ସୌନ୍ଦର୍ଯ୍ୟ, ତାଙ୍କୁ ଭଗବାନ ବୋଲି କୁହାଯାଉଛି। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଖୁବ୍ ଧନୀ, ଖୁବ୍ କ୍ଷମତାଶାଳୀ, ଖୁବ୍ ସୌନ୍ଦର୍ଯ୍ୟଶାଳୀ, ଖୁବ୍ ଯଶସ୍ୱୀ, ଖୁବ୍ ବିଦ୍ୱାନ ଏବଂ ବିଶିଷ୍ଟ ତ୍ୟାଗୀ ଅଟନ୍ତି। କିନ୍ତୁ ସେମାନେ କେହି କହିପାରିବେ ନାହିଁ ଯେ ସେମାନେ ସମସ୍ତ ଧନ, ସମସ୍ତ ଶକ୍ତି ଆଦିର ଅଧିକାରୀ। ଏଇଭଳିଆ ଯେଉଁ ବହୁତ ଲୋକ ଅଛନ୍ତି, କିନ୍ତୁ ସେମାନେ କହିପାରିବେନି ଯେ କି ସେମାନେ କ'ଣ ଆଦି ଶକ୍ତିର ଅଧିକାରୀ, ସେମାନେ କହିପାରିବେନି। କାହିଁକି ନା କେବଳ କୃଷ୍ଣ ଏକଥା କହିପାରନ୍ତି। ମାନେ ଯେଉଁ ସବୁ କୁହାହେଲା ଧନ, ଶକ୍ତି, ବିଶିଷ୍ଟ, ଯଶସ୍ୱୀ, ବିଦ୍ୱାନ, ଏସବୁ ଥିଲେ ବି ସେ ଜଣେ ଭଗବାନ ବୋଲି କହିପାରିବେନି। କାହିଁକି? ତା କାରଣ ଆଗକୁ ପଢ଼ିବା ଆମେ। ଏଇ କଥା କେବଳ କୃଷ୍ଣ ହିଁ କହିଛନ୍ତି, କେବଳ କୃଷ୍ଣ ଏ କଥା ହିଁ କହିପାରିବେ, କାରଣ ସେ ହେଉଛନ୍ତି ପରମ ପୁରୁଷ ଭଗବାନ। ସେ କିଏ ହେଉଛନ୍ତି? ସେ ହେଉଛନ୍ତି ପରମ ପୁରୁଷ ଭଗବାନ। ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବାଜୀ କିମ୍ବା ନାରାୟଣଙ୍କ ପରି ବ୍ୟକ୍ତି କୃଷ୍ଣଙ୍କ ସଦୃଶପୂର୍ଣ୍ଣ ଐଶ୍ୱର୍ଯ୍ୟର ଅଧିକାରୀ ନୁହନ୍ତି। ତେଣୁ ବ୍ରହ୍ମ ସଂହିତାରେ ସ୍ୱୟଂ ବ୍ରହ୍ମା କହିଛନ୍ତି ଯେ କୃଷ୍ଣ ହିଁ ପରମ ପୁରୁଷ ଭଗବାନ ଅଟନ୍ତି। ମାନେ ଏଠି କ'ଣ ଦେଖନ୍ତୁ, ଆଉଥରେ ପଢ଼ିଦେଉଛି। ଶ୍ରୀ ବ୍ରହ୍ମାଜୀ, ଶ୍ରୀ ଶିବାଜୀ କିମ୍ବା ନାରାୟଣଙ୍କ ପରି ବ୍ୟକ୍ତି କୃଷ୍ଣଙ୍କ ସଦୃଶପୂର୍ଣ୍ଣ ଐଶ୍ୱର୍ଯ୍ୟ ଅଧିକାରୀ ନୁହନ୍ତି। ମାନେ ବ୍ରହ୍ମା, ଶିବ, ନାରାୟଣ ଏମାନେ ବି କୃଷ୍ଣଙ୍କ ପରି ଐଶ୍ୱର୍ଯ୍ୟ ଅଧିକାରୀ ନୁହନ୍ତି। ତେଣୁ ବ୍ରହ୍ମ ସଂହିତାରେ ସ୍ୱୟଂ ବ୍ରହ୍ମା କହିଛନ୍ତି ଯେ ଶ୍ରୀକୃଷ୍ଣ ହିଁ ପରମପୁରୁଷ ଭଗବାନ ଅଟନ୍ତି। କେହି ତାଙ୍କ ସହିତ ସମାନ ନୁହନ୍ତି କିମ୍ବା ତାଙ୍କଠାରୁ ବଡ଼ ନୁହନ୍ତି। ମାନେ ଶ୍ରୀକୃଷ୍ଣଙ୍କ ସେ ଯେଉଁ କି ମାନେ ଶ୍ରୀକୃଷ୍ଣ ଭଗବାନ ଯିଏ, ତାଙ୍କ ସଦୃଶ କେହି ନୁହନ୍ତି ନା ତାଙ୍କ ପରି କିଏ ଅଛନ୍ତି। କିଏ କହିଛନ୍ତି ନା ବ୍ରହ୍ମାଜୀ କହିଛନ୍ତି। ପରମପୁରୁଷ ଭଗବାନ ଅଟନ୍ତି, କେହି ତାଙ୍କ ସହିତ ସମାନ ନୁହନ୍ତି କିମ୍ବା ତାଙ୍କଠାରୁ ବଡ଼ ବି ନୁହନ୍ତି। ସେ ଆଦିପୁରୁଷ ଭଗବାନ ଗୋବିନ୍ଦ ନାମରେ ପରିଚିତ ଏବଂ ସେ ସମସ୍ତ କାରଣର କାରଣ ଅର୍ଥାତ୍ ପରମ କାରଣ ଅଟନ୍ତି। ସେ ସବୁ କାରଣର କାରଣ। ଯଦି କିଛି ଗୋଟେ ଘଟଣା ଘଟୁଛି ତାର କାରଣ ମଧ୍ୟ ସେଇ କିଏ ନା ଶ୍ରୀକୃଷ୍ଣ। ଯଦି କୌଣସି ଗୋଟେ ଜିନିଷ ଭଲ ହେଉଛି ତାର ମଧ୍ୟ କାରଣ କିଏ ନା ଶ୍ରୀକୃଷ୍ଣ। ସେଥିପାଇଁ କହୁ ସେ କାରଣର କାରଣ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଏଇ ଯେଉଁ କାରଣ ଉପରେ କାରଣର କାରଣ ସେଇଟା ଏଠି କୁହାହେଇଛି। ଅର୍ଥାତ୍ ଅନେକ ଏପରି ଅଛନ୍ତି ଯେଉଁମାନେ ଭଗବାନଙ୍କ ସଦୃଶ ଗୁଣର ଅଧିକାରୀ ଅଟନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ପରମ ପୁରୁଷ, କାରଣ ତାଙ୍କୁ କେହି କେହି ବଳିପାରିବେ ନାହିଁ। ସେ ହେଉଛନ୍ତି ପରମ ପୁରୁଷ ଏବଂ ତାଙ୍କର ଶରୀର ଶାଶ୍ୱତ, ଜ୍ଞାନପୂର୍ଣ୍ଣ ଓ ଆନନ୍ଦମୟ ଅଟେ। ତାଙ୍କ ଶରୀର ମାନେ ଜ୍ଞାନପୂର୍ଣ୍ଣ, ମାନେ ଯେତେ ବି ଭଗବାନ ଅଛନ୍ତି ଗୀତାରେ ଯାହା ଲେଖା ହେଇଛି ସବୁଠାରୁ ଜ୍ଞାନୀ ଶ୍ରୀକୃଷ୍ଣଙ୍କୁ କୁହାହେଇଛି ଏଠି। ଆନନ୍ଦ, ଜ୍ଞାନପୂର୍ଣ୍ଣ, ଆନନ୍ଦମୟ ଅଟନ୍ତି। ସେ ଆଦିପୁରୁଷ ଗୋବିନ୍ଦ ଅଟନ୍ତି ଏବଂ ସର୍ବ କାରଣର କାରଣ ଅଟନ୍ତି। ସେ ସବୁ କାରଣର କାରଣ ମଧ୍ୟ ସେ ଅଟନ୍ତି। କାରଣର କାରଣ ମାନେ କ'ଣ? ମାନେ ଏଇ ଜିନିଷଟା କାହିଁକି ହେଲା ତାର କାରଣ ଶ୍ରୀକୃଷ୍ଣ।
ସେହିପରି ସେଥିପାଇଁ କୁହାଯାଇଛି, ଭାଗବତରେ ମଧ୍ୟ ଭଗବାନଙ୍କର ଅନେକ ଅବତାରଙ୍କର ତାଲିକା ଦିଆଯାଇଅଛି, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଭଗବାନଙ୍କର ମୌଳିକ ରୂପ ବୋଲି ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣଙ୍କୁ ଭଗବାନଙ୍କର ଗୋଟେ ମୌଳିକ ରୂପ ବୋଲି ବର୍ଣ୍ଣନା କରାଯାଇଛି। ତାଙ୍କଠାରୁ ଭଗବାନଙ୍କର ଅନେକ ଅବତାର ବାହାରିଛନ୍ତି। ମାନେ ଆମେ ଯେତେ ବି ଭଗବାନଙ୍କର ଅବତାର ଆମେ ଦେଖୁଛୁ, ସେସବୁ କେଉଁଠୁ ବାହାରିଛନ୍ତି ନା କୃଷ୍ଣଙ୍କ ପାଖରୁ ବାହାରିଛନ୍ତି। ଏଠି ଗୋଟେ ଶ୍ଲୋକ କୁହାଯାଇଛି, ଏତେ ଚାଂ ସକାଳ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକଂ ମୃଡ଼ୟନ୍ତି ଯୁଗେ ଯୁଗେ। ଏଠାରେ ଅବତାରମାନଙ୍କର ଯେଉଁ ତାଲିକା ଦିଆଗଲା, ସେଗୁଡ଼ିକ ମଧ୍ୟରୁ କେତେକ ସ୍ୱାଂଶ ଅଟନ୍ତି କିମ୍ବା ଭଗବାନଙ୍କର ସ୍ୱାଂଶମାନଙ୍କର ଅଂଶ ଅଟନ୍ତି, କିନ୍ତୁ କୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ମୌଳିକ ପରମପୁରୁଷ ଭଗବାନ। ସେ ପରମ ବ୍ରହ୍ମ, ପରମ ସତ୍ୟ। ସେ ହେଉଛନ୍ତି ଉଭୟ ପରମାତ୍ମା ଏବଂ ନିର୍ବିଶେଷ ବ୍ରହ୍ମଜ୍ୟୋତିର ଉତ୍ପତ୍ତିସ୍ଥଳ। ପରମପୁରୁଷ ଭଗବାନଙ୍କ ସମକ୍ଷରେ ଅର୍ଜୁନଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ ଦୁଃଖ କରିବା ବାସ୍ତବରେ ବଡ଼ କ୍ଷୋଭର ବିଷୟ ଏବଂ ସେଇଥିପାଇଁ କୃଷ୍ଣ କୁଶତ ମାନେ କେଉଁଠାରୁ ଶବ୍ଦ ବ୍ୟବହାର କରି ବିସ୍ମୟ ପ୍ରକାଶ କରିଛନ୍ତି। ଅର୍ଜୁନଙ୍କ ଭଳି ଏକ ବୀର ପୁରୁଷ, ଯେ କି ସତ୍ୟ ଆର୍ଯ୍ୟବଂଶଜ ଅଟନ୍ତି, ତାଙ୍କଠାରୁ ଏ ପ୍ରକାର ଅପୁରୁଷୋଚିତ ବ୍ୟବହାର ଆଶା କରାଯାଉନଥିଲା। ମାନେ ଅର୍ଜୁନଙ୍କୁ ପାଇଁ ଏସବୁ କୁହାହେଇଛି, କାହିଁକିନା ଅର୍ଜୁନ ଯେଉଁ ଯୁଦ୍ଧ କରିବା ପାଇଁ ମନା କରିଦେଉଥିଲେ, ସେ ଯେଉଁ ସେଥିପାଇଁ ତାଙ୍କୁ ବୁଝିବା ପାଇଁ ଏସବୁ କୁହାହେଇଛି। ଯେଉଁମାନେ ଜୀବନର ମୂଲ୍ୟ ଜାଣିଛନ୍ତି ଏବଂ ଯେଉଁମାନଙ୍କର ଆଧ୍ୟାତ୍ମିକ ଅନୁଭୂତି ଅଛି, ଅର୍ଥାତ୍ ଆଧ୍ୟାତ୍ମିକ ଅନୁଭୂତି ଉପରେ ଆଧାରିତ ସତ୍ୟତା ଅଛି, ସେଇମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ମାନେ ଯେଉଁମାନଙ୍କର ଆଧ୍ୟାତ୍ମିକ କଥା ଉପରେ ଅନୁଭୂତି, ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ କ'ଣ କୁହାଯାଉଛି? ଆର୍ଯ୍ୟ ବୋଲି କୁହାଯାଇଥାଏ, ମାନେ ବଡ଼। ଯେଉଁମାନେ ଜୀବନ କହିଲେ ଭୌତିକ ସୁଖ ସମ୍ଭୋଗକୁ ହିଁ ବୁଝନ୍ତି, ଅର୍ଥାତ୍ ଯେଉଁମାନେ ଜୀବନରେ କେବଳ ଭୌତିକ ଧାରଣର ବଶବର୍ତ୍ତୀ ହୋଇଥାନ୍ତି, ସେମାନେ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ଜାଣନ୍ତି ନାହିଁ। ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ପରମ ସତ୍ୟ, ପରମ ବ୍ରହ୍ମ ଭଗବାନଙ୍କୁ ଜାଣିବା ବା କୃଷ୍ଣଙ୍କୁ ଜାଣିବା। ଏକଥା ସେମାନେ ଜାଣନ୍ତି ନାହିଁ। ସେମାନେ ଭୌତିକ ଜଗତର ବାହ୍ୟ ଚମତ୍କାରିତାରେ ମୁଗ୍ଧ ହୋଇଥାନ୍ତି। ମାନେ ଭୌତିକ ଜଗତର ବାହ୍ୟ ଚମତ୍କାରିତା, ମାନେ ବାହାର ପଟୁ ଯାହା ଦିଶୁଛି, ସେଇଥିରେ ସେମାନେ ମୁଗ୍ଧ ହୋଇଥାନ୍ତି ଏବଂ ସେଥିପାଇଁ ସେମାନେ ଜାଣନ୍ତି ନାହିଁ ମୁକ୍ତି କ'ଣ ବା ମୁକ୍ତି କହିଲେ କ'ଣ ବୁଝାଯାଏ ମୁକ୍ତି। ଯେଉଁମାନଙ୍କର ଏ ଜ୍ଞାନ ନଥାଏ, ଅର୍ଥାତ୍ ଭୌତିକ ବନ୍ଧନରୁ କିପରି ମୁକ୍ତ ହେବାକୁ ପଡ଼ିବ ଏ ଜ୍ଞାନ ନଥାଏ, ସେମାନେ ଅନାର୍ଥ ଅଟନ୍ତି, ସେମାନେ ଆର୍ଯ୍ୟ ନୁହନ୍ତି। ଯଦିଓ ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତଥାପି ସେ ଯୁଦ୍ଧ କରିବେ ନାହିଁ ବୋଲି କହି ତାଙ୍କର କର୍ତ୍ତବ୍ୟ କର୍ମରୁ ବିଚ୍ୟୁତ ହୋଇପଡ଼ିଥିଲେ। ବିଚ୍ୟୁତ ହୋଇପଡ଼ିଥିଲେ ମାନେ ବାହାରି ଯାଇଥିଲେ। ସେ ଜଣେ କ'ଣ ଥିଲେ? କ୍ଷତ୍ରିୟ ଥିଲେ, କିନ୍ତୁ ତାଙ୍କର ଯେଉଁ ଗୁଣ ସବୁ ଭଲ ନଥିଲା, କାହିଁକି ନା ସେ ଯୁଦ୍ଧ କରିବା ପାଇଁ ମନା କରିଦେଉଥିଲେ। ଏ ପ୍ରକାର ଭୀରୁତାକୁ ଅନାର୍ଯ୍ୟର ଆଚରଣ ବୋଲି କୁହାଯାଉଛି। ଏହା ଅନାର୍ଯ୍ୟମାନଙ୍କ ପକ୍ଷରେ ଶୋଭା ପାଏ। ଅନାର୍ଯ୍ୟ ଯେଉଁମାନେ କିଛି କରିବା ପାଇଁ ଚାହାନ୍ତିନି, ସେମାନଙ୍କ ପାଇଁ ଏଇଟା ଶୋଭା ପାଏ, କିନ୍ତୁ ଅର୍ଜୁନ ପାଇଁ ନୁହଁ। ଏ ପ୍ରକାର କର୍ତ୍ତବ୍ୟର ଅବହେଳା ପ୍ରଦର୍ଶନ କଲେ ଆଧ୍ୟାତ୍ମିକ ଉନ୍ନତି ବ୍ୟାହତ ହୁଏ। ପୁନଶ୍ଚ ଏ ପ୍ରକାର ଆଚରଣ ମଧ୍ୟ ବ୍ୟକ୍ତିକୁ ପୃଥିବୀରେ ଯଶସ୍ୱୀ ହେବାକୁ ଦିଏ ନାହିଁ। ଅର୍ଜୁନ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଏ ଯେଉଁ ସହାନୁଭୂତି ପ୍ରକାଶ କଲେ, ତାହାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଦୌ ପସନ୍ଦ କରୁନାହାନ୍ତି। ମାନେ ଅର୍ଜୁନ ଯାହା ବି କରୁଛନ୍ତି, ସେସବୁ କୃଷ୍ଣ ବିଲକୁଲ ପସନ୍ଦ କରୁନାହାନ୍ତି, ସେଇଟା ଠିକ୍ କୁହାଯାଇଛି।
ଆଉ ଏସବୁ କହିବାର କାରଣ, ମୂଳ କାରଣ ହେଲା କ'ଣ? ଅର୍ଜୁନ ଯେହେତୁ ଯୁଦ୍ଧ କରିବା ପାଇଁ ମନା କରିଦେଉଥିଲେ, ସେ ଯୁଦ୍ଧ କରୁନଥିଲେ, ତାଙ୍କର ଯେଉଁ ବ୍ୟବହାର ଗୋଟେ ଛୋଟ ଧରଣର ଲୋକ ପରି ହେଉଥିଲା, ସେଥିପାଇଁ କୃଷ୍ଣ ତାଙ୍କୁ ବୁଝିବା ପାଇଁ ଏସବୁ କହିଛନ୍ତି। ତ ଆଜି ଆମେ ଶ୍ଳୋକ-୨ ସମାପ୍ତ କରିଲେ।